Guys, welcome back to my new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆସିଛେ ଗୋଟେ ସାଙ୍ଗ ସହିତ। ବନେଇବାର କିଛି ପ୍ରପୋଜାଲ୍ ନଥିଲା, ତ ଦେଖିପାରୁଥିବେ ପୁରା ୱେଦର ପୁରା ଏମିତି ଅଛି, ତ ବ୍ଲଗ୍ ବନେଇବା ପାଇଁ ବାଧ୍ୟ ହେଲୁ। ଗ୍ରାଉଣ୍ଡ ପୁରା ମସ୍ତ ନେଚର୍ ଅଛି, ତ ଆଶା କରୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ମୋ ସହିତ ବନେଇ ରୁହନ୍ତୁ, ମୁଁ ଦେଖେଇବି ଏଇ ଜାଗାର କ'ଣ ଅନୁକୂଳ। ଜାଗାର ନାଁ ହେଉଛି ସୁନେଇ ଡ୍ୟାମ୍। ଆରମ୍ଭ କରିବା ଆମର ବ୍ଲଗ୍। ବର୍ତ୍ତମାନ ମୁଁ ସୁନେଇ ଡ୍ୟାମ୍ର ସେଣ୍ଟରରେ ପୁରା ମଝାମଝିରେ ଅଛି। ମୁଁ ଆଉ ମୋ ସାଙ୍ଗ ପହଞ୍ଚି ଯାଇଛୁ ଡ୍ୟାମ୍ର ଲାଷ୍ଟ ମୁଣ୍ଡରେ।
ଏଇଟା ହିଁ ହେଉଛି ସୁନ ଡ୍ୟାମ୍ର ମେନ୍ ପାର୍ଟ। ଯେଉଁ ମେନ୍ ପାର୍ଟ ଏଇଥିପାଇଁ, କାରଣ ଏଇଠି ହିଁ ହୁଏ ପିକନିକ୍। ସମସ୍ତେ ଆସନ୍ତି ଏଇଠି ଦୂର ଦୂରାନ୍ତରୁ ପିକନିକ୍ କରିବା ପାଇଁ। ଏଇଟା ହିଁ ହେଉଛି ପିକନିକ୍ ସ୍ପଟ୍। ଆମେ ଆପଣଙ୍କୁ ଆଗକୁ ଯାଇକି ଦେଖାଇ ପାରିଥାନ୍ତୁ, ବଟ୍ ଟାଇମ୍ ଏବେ ଆଉ ହାତରେ ନାହିଁ, ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ସେଇଥିପାଇଁ ଆଜି ଏଇଠି ଦେଖାଇ ଦେଉଛି। ଏଇଟା ଡ୍ୟାମ୍ର ମିନି ଗେଟ୍, ଯେଉଁଠି ଆମର ଶାଖା କେନାଲକୁ ପାଣି ଯାଏ। ଦେଖିପାରୁଥିବେ ଆପଣ। ଆଉ ଏଇଟା ହେଉଛି ନୌକା, ଯେଉଁ ନୌକାରେ ବସିକି ମାଛ ଧରାଳିମାନେ ମାଛ ଧରିବା ପାଇଁ ଯାଆନ୍ତି। ଭିତରକୁ ଯାଇଥାନ୍ତୁ, ଭିତରେ କିନ୍ତୁ ବନ୍ଦ, ଏଲାଉ ନାହିଁ। ଦେଖୁଛନ୍ତି ବାଉଁଶ ଗୁଡ଼ା ବନ୍ଧା ହେଇଛି, ନହେଲେ ଆପଣଙ୍କୁ ପୁରା ଭିତରୁ ଯାଇ ଦେଖେଇଥାନ୍ତୁ। ଏଇ ସେଇ ଶାଖା କେନାଲ, ଯେଉଁ ଗେଟ୍ ଆପଣଙ୍କୁ ଦେଖେଇଲି, ସେଇ ଗେଟ୍ର ପାଣି ଏଇ ଶାଖା କେନାଲ ଦେଇକି ହିଁ ଯାଉଛି। ଦେଖୁଥିବେ ବହୁତ ସାରା ଲୋକ ଗାଧଉଛନ୍ତି, ମାଛ ବି ଧରୁଛନ୍ତି।
ଏବେ ଯିବୁ ଆମେ ଡ୍ୟାମ୍ର ମେନ୍ ଗେଟ୍କୁ, ଯେଉଁଠି ନଦୀକୁ ପାଣି ଯାଏ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମେନ୍ ଗେଟ୍ ପାଖରେ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ବୁଲାବୁଲି ସରିଗଲା, ତ ବର୍ତ୍ତମାନ ଘରକୁ ଯିବ। ଟାଇମ୍ ବି ବହୁତ ହେଇଗଲାଣି। ତ ରାସ୍ତାରେ ଗଲାବେଳେ ଗୋଟେ ବଢ଼ିଆ ଜାଗା ଅଛି, ଚାଲନ୍ତୁ ଦେଖିବା। ରାସ୍ତାରେ ସେଇଟା ଗଲାବେଳେ ଦେଖି ଦେଖି ଯିବା। ଯାହାର ନାଁ ହେଲା କନ୍ୟାଗଣ୍ଡି। ତ ଆଗରୁ ଏ ନାଁ ଶୁଣିଛ ନା ନାହିଁ ଜଣାନ୍ତୁ, ଆଉ ଯଦି ଜାଣିଛନ୍ତି କମେଣ୍ଟରେ ଲେଖନ୍ତୁ।
ବୁଲାବୁଲି ସରିଯାଇଛି, ତ ଆମେ ବର୍ତ୍ତମାନ ଯାଉଛୁ ସେଇ ଜାଗାକୁ। ଆମେ ପହଞ୍ଚିଯାଇଛୁ କନ୍ୟାଗଣ୍ଡି ବ୍ରିଜ୍ରେ। ଆପଣମାନେ ଦେଖିପାରୁଥିବେ ପଛ କେମିତି ସବୁ ଦୃଶ୍ୟ ଦେଖାଯାଉଛି।
ତ ଫ୍ରେଣ୍ଡ, ଇଏ ହେଉଛି କନ୍ୟାଗଣ୍ଡିର ବ୍ୟାକ୍ ସାଇଡ଼୍, ଯେଉଁ ସାଇଡ଼୍ରେ ଡ୍ୟାମ୍ରୁ ପାଣି ଆସୁଛି, ଦେଖିପାରୁଥିବେ ଆପଣ। ଏଇଟା ହେଉଛି କନ୍ୟାଗଣ୍ଡିର ଫ୍ରଣ୍ଟ ସାଇଡ଼୍, ଆପଣମାନେ ଦେଖିପାରୁଥିବେ। ଆଉ କନ୍ୟାଗଣ୍ଡିର ତା ଯେଉଁ ନାଁ ଅଛି, ନାଁର ମାନେ କାରଣ ବି ଅଛି। କୁହାଯାଏ ମାନେ ଆଗ କାଳରେ ବର ଆଉ କନ୍ୟା ମାନେ ଏଇ ନଦୀ ପାର ହେବା ସମୟରେ ମାନେ ନଈ ବଢ଼ି ହୋଇଥିଲା। ସେଇ ନଈ ବଢ଼ିରେ ସେମାନେ ଭାସି ଯାଇଥିଲେ। ଭାସିବା ଫଳରେ ସେମାନେ ସେଇଠି ପଥର ହେଇକି ରହିଯାଇଛନ୍ତି। ଆପଣ ଦେଖିପାରୁଥିବେ ଏଇଟା। ମୋ ରାଇଟ୍ ସାଇଡ଼୍ରେ ଅଛି କନ୍ୟାର ମାନେ ତାର ପଥର ହେଇଯାଇଥିବା ମୂର୍ତ୍ତିଟା। ଲେଫ୍ଟ ସାଇଡ଼୍ରେ ଅଛି ତା ସବାରି। ବରଟା ଆଉ ସେ ସାଇଡ଼୍ରେ ଅଛି, ତଳୁ ଦେଖାଯାଉନି। ତ ସେଇଥିପାଇଁ ଆଗ ଯୁଗରେ ଯେତେବେଳେ ଏଇଠି ବର କନ୍ୟା ବୁଡ଼ି ଯାଇଥିଲେ, ସେଇଥିପାଇଁ ଏଠିକାର ବାସିନ୍ଦାମାନେ ତାର ନାଁ ଦେଇଛନ୍ତି କନ୍ୟା ଗଣ୍ଡି। ଆଉ
ବର୍ତ୍ତମାନ ବୁଲାବୁଲି ସରିଗଲା, ଏବେ ଘରକୁ ଯିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆସି ପହଞ୍ଚିଛି ଆମ ଗାଁ ଛକ କେନାଲ ପାଖରେ, ଯେଉଁ କେନାଲ ବର୍ତ୍ତମାନ ଆମେ ଆସିଲୁ ସେଇ ଡ୍ୟାମ୍ ପାଖାପାଖି। କରୁ ଆମ ଘର ମାତ୍ର ହାଫ୍ କିଲୋମିଟରରୁ କମ୍ ହେବ। ତ ସନ୍ଧ୍ୟା ବି ହେଇଗଲାଣି, ତ ଭିଡ଼ିଓକୁ ବି ଏଡ଼ିଟ୍ କରତେ ପଡ଼ିବ। ତ ବର୍ତ୍ତମାନ ମୋ ସାଙ୍ଗକୁ ଅଛି ଏଇଠି, ତ ତାକୁ ନେଇକି ଘର ଛାଡ଼ିକି ଘରକୁ ଯାଇତେ ପଡ଼ିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା হবে ନେକ୍ସଟ ଭିଡ଼ିଓରେ। ତ ଟେକ୍ କେୟାର, ବାଏ ବାଏ।